ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ଗତ ସପ୍ତାହରେ ବିବାହ କରିଥିଲେ। ତ ବିବାହ ପରେ ପ୍ରଥମ ଥର ପାଇଁ ସବ୍ୟସାଚୀଙ୍କ ଘରେ ରୋଷେଇ କରିଛନ୍ତି ଅର୍ଚ୍ଚିତା ସାହୁ। ତ ଫ୍ରେଣ୍ଡସ୍, ରୋଷେଇରେ ସେ କ'ଣ କରିଛନ୍ତି ଆଉ ତାଙ୍କୁ କେଉଁ କେଉଁମାନେ ସାହାଯ୍ୟ କରିଛନ୍ତି ଆଉ ତାଙ୍କ ରୋଷେଇ ବା ହାତରନ୍ଧା ଖାଦ୍ୟ କେମିତି ଲାଗିଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ହୋଇଛନ୍ତି ଏକାଠି। ତ ଗତ ସପ୍ତାହରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବିବାହ ହୋଇଥିଲା ରାଜସ୍ଥାନରେ। ଆଉ ବିବାହ ପରେ ସେ ଗତ ଶୁକ୍ରବାର ଦିନ ଓଡ଼ିଶାକୁ ଫେରିଥିଲେ। ଆଉ ଓଡ଼ିଶାରେ ସେ ସବ୍ୟସାଚୀଙ୍କ ଘରକୁ ଶୁକ୍ରବାର ଦିନ ହିଁ ଯାଇଥିଲେ। ଆଉ ଆଜି ସେ ପ୍ରଥମ ଥର ପାଇଁ ସବ୍ୟସାଚୀଙ୍କ ଘରେ ମାଛ ଭଜା ଓ ଶାଗ ଭଜା କରୁଥିବାର ନଜର ଆସିଛି। ଆଉ ଏହି ଭଜା ବା ଏହି ମାଛ ଭଜା ବହୁତ ଭଲ ଟେଷ୍ଟି ବା ବହୁତ ସ୍ୱାଦିଷ୍ଟ ହୋଇଛି ବୋଲି ସବ୍ୟସାଚୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ତାହେଲେ ସବ୍ୟସାଚୀ ଆଉ ଅର୍ଚ୍ଚିତା ନିଜ ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ମଜାମସ୍ତିରେ ରହୁଥିବାର ବି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି ବା ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଅର୍ଚ୍ଚିତା ନିଜ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ବର୍ତ୍ତମାନ ସମୟରେ ନିଜର ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ସେ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିବେ। ଆଉ ସେଇଭଳି ଅର୍ଚ୍ଚିତା ସବ୍ୟସାଚୀଙ୍କ ଘରେ ରହୁଛନ୍ତି ଆଉ ନିଜର ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରୁଛନ୍ତି। ତାଙ୍କ ଘରେ ସବୁ ପ୍ରକାର କାମ କରିବା ସହ ରୋଷେଇବାସ ବି ମଧ୍ୟ ସେ କରିବା ଆରମ୍ଭ କରିଦେଇଛନ୍ତି। ଆଉ ସେ କହିଛନ୍ତି କି ସବ୍ୟସାଚୀଙ୍କୁ ସେ ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ ଜାଗାରେ ସାହାଯ୍ୟ କରିବା ପାଇଁ ଆଗଭର ହୋଇ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।